ରାୟଗଡ଼ା ସହରର ଏଫ୍ସିଆଇ ଛକ ନିକଟରୁ 24 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ଟାଉନ୍ ଥାନା ପୋଲିସ। ଲୁଟ୍ର ଶିକାର ହୋଇଥିବା ସିଏମ୍ଏସ୍ ସଂସ୍ଥାର କର୍ମଚାରୀ ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ରାୟଗଡ଼ା ଏସ୍ପି ଶର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଘଟଣାରେ ସିଏମ୍ଏସ୍ ସଂସ୍ଥାର କର୍ମଚାରୀଙ୍କ ସମେତ ଅନ୍ୟ 3 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ନଗଦ 24 ଲକ୍ଷ ଟଙ୍କା ସହିତ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଗତ 10 ତାରିଖ ଦିନ ସିଏମ୍ଏସ୍ ସଂସ୍ଥାର କର୍ମଚାରୀ ଅନିଲ ଗରଡ଼ିଆ ଗ୍ରାହକଙ୍କଠାରୁ 24 ଲକ୍ଷ ଟଙ୍କା ସଂଗ୍ରହ କରି ବ୍ୟାଙ୍କରେ ପୈଠ କରିବାର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଟାଉନ୍ ଥାନାରେ ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଥିଲା। ତେବେ ଅନିଲ ଗରଡ଼ିଆ କୌଶଳକ୍ରମେ ଅନ୍ୟ 3 ଅଭିଯୁକ୍ତଙ୍କ ସହିତ ମିଶି ଲୁଟ୍ ହୋଇଥିବା ନାଟକ ରଚିଥିଲା। 24 ଲକ୍ଷ ଟଙ୍କାକୁ 4 ଜଣ ଅଭିଯୁକ୍ତ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ। ପରେ ରାୟଗଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ତଦନ୍ତକାରୀ ଟିମ୍ ଗଠନ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଆଜି 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
100% ରିକଭରି ହେଇଛି। 24 ଲାକ୍ସ ପୁରା ଆମକୁ ମିଳିଯାଇଛି। ଆକ୍ୟୁଜ୍ଡ ମାନେ 4 ଲୋକ ଟୋଟାଲି ଗିରଫ ହେଇଛି। 3ଟା ଲୋକ ଯେତେବେଳେ ଧରା ପଡ଼ିଲେ, ତାଙ୍କ ଥ୍ରୁରୁ ଆମେ ଜାଣିଲୁ ଯେଉଁ ଭିକ୍ଟିମ୍ କାଠୁ ଟଙ୍କା ଚୋରି ହେଇଥିଲା ତାର ବି ଇନଭଲଭମେଣ୍ଟ ଅଛି, ସେଇ କରିଥିଲା ସବୁ ପ୍ଲାନିଂ। ସେ ପ୍ରଫେସନାଲ ୱାର୍କ ଅଛି। 100% ରିକଭରି ବି ହେଇଛି ଆଉ 4 ଲୋକ ଗିରଫ ମଧ୍ୟ ହେଇଛି।
ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଅମୂଲ୍ୟ, ଏ ପୁରା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହେଲା କେମିତି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଏଇଟା ଲୁଟ୍ ହେଲା, ଏ ଲୁଟ୍କୁ ନେଇ ଗୋଟେ ଟିମ୍ ଗଠନ କରାଗଲା, ଯୋଉ ଟିମ୍ର କି ନେତୃତ୍ୱ ନେଇଥିଲେ ରାୟଗଡ଼ା ଏସଡିପିଓ। ସେ ପ୍ରଥମେ ଯେତେବେଳେ ଆରମ୍ଭ କଲେ ଘଟଣା ତଦନ୍ତ ଆରମ୍ଭ କଲେ 11 ତାରିଖ ଦିନ ଠାରୁ, ସେଦିନ ଯିଏ କର୍ମଚାରୀ ଥିଲା ଅନିଲ ଗର୍ଡିଆ, ତାଙ୍କ ଉପରେ ତାଙ୍କର ସନ୍ଦେହ ହେଇଥିଲା। ଏହାକୁ ନେଇ ଯୋଉ ସିଏ 3 ଜଣଙ୍କୁ ଗିରଫ କରିଥିଲେ। 3 ଜଣ ଗିରଫ କରିବା ପରେ ଅଲଗା ଅଲଗା ସେମାନଙ୍କୁ ରଖାଯାଇଥିଲା ବିଭିନ୍ନ ସ୍ଥାନରେ ଏବଂ ଜଣ ଜଣଙ୍କର ଷ୍ଟେଟମେଣ୍ଟ ନେବା ଆରମ୍ଭ କରିଥିଲେ। ଯେମିତି 3 ଜଣଙ୍କର ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ ହେଉନଥିଲା, ସେଥିପାଇଁ ତାଙ୍କ ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଲା। ଏହାକୁ ଭିତ୍ତି କରି ସେ ଅନୁସନ୍ଧାନକୁ ଆଉ ଟିକେ ଆଗକୁ ବଢେଇଲେ, ଯାହାଫଳରେ କି ଯିଏ ଥିଲେ କର୍ମଚାରୀ ତାଙ୍କର ଇନଭଲଭମେଣ୍ଟଟା ଜଣା ପଡିଲା ଏବଂ ପୋଲିସକୁ ଏଇ ଘଟଣାରେ ଟଙ୍କା ରିକଭରି କରିବା ଏବଂ ସମସ୍ତଙ୍କୁ ଗିରଫ କରିବାରେ ସହଜ ସାଧ୍ୟ ହେଲା।
ଅମୂଲ୍ୟ, ଏମାନେ ସମସ୍ତେ ପ୍ରଫେସନାଲ ଲୁଟେରା? ଅନ୍ୟ କୌଣସି ଅପରାଧିକ ମାମଲାରେ ଏମାନଙ୍କର ନାଁ ଅଛି?
ଦେଖନ୍ତୁ, ଏମାନଙ୍କ ଭିତରୁ 2 ଜଣ ଯୋଉ ଅଛନ୍ତି ସେମାନେ ଏଥି ପୂର୍ବରୁ ଅନ୍ୟ କିଛି ଘଟଣାରେ ସେମାନଙ୍କର ସମ୍ପୃକ୍ତି ଥିଲା, କିନ୍ତୁ ଯିଏ କର୍ମଚାରୀ ଥିଲେ ସିଏ ଆଗରୁ ଏ ଘଟଣାରେ ସମ୍ପୃକ୍ତ କୌଣସି ନଥିଲେ। ସିଏ ଟଙ୍କାକୁ କିଭଳି ଭାବରେ ହରଣଚାଣ କରାହବ ଏଥିନେଇ ସେମାନେ ଗୋଟେ ଯୋଜନା କରିଥିଲେ 7 ଦିନ ପୂର୍ବରୁ। ତ ସେ ଅନୁସାରେ ସିଏ ତାଙ୍କର ବନ୍ଧୁମାନଙ୍କ ସହାୟତାରେ, ଯୋଉମାନେ କି ଆଗରୁ କ୍ରିମିନାଲ ରେକର୍ଡ ଥିଲା, ସେମାନଙ୍କ ସହାୟତାରେ ଏଭଳିଆ କାଣ୍ଡ ଘଟେଇଥିଲେ।
ଅମୂଲ୍ୟ, କେବଳ 4 ଜଣ ଏଥିରେ ସମ୍ପୃକ୍ତି ରହିଛି ଏମାନଙ୍କର, ନା ଏଇ ଘଟଣାରେ ଆହୁରି ବି ଅନେକଙ୍କର ଲିଙ୍କ ଥାଇପାରେ? ପୋଲିସ କ'ଣ କହୁଛି?
ପୋଲିସ ଯାହା ସନ୍ଦେହ କରୁଛି, ଅନ୍ୟ 3 ଜଣ ଯୋଉ ଅଛନ୍ତି, ଯୋଉମାନେ ବର୍ତ୍ତମାନ ସୁଦ୍ଧା ଧରା ପଡିନାହାନ୍ତି ଏବଂ ସୂଚନା ଯାହା ମିଳୁଛି ସେ 3 ଜଣ ମଧ୍ୟ ପୋଲିସ ଖୋଜୁଛି, ଯାହା ଫଳରେ କି ଏହାର ଚେର କେତେ ଦୂର ଲମ୍ବିଛି ଆଉ କିଏ କିଏ ଯୋଜନା କରିଥିଲେ, କଣ କରିଥିଲେ, ସେ ଭିତରେ ସବୁ ଜିନିଷର ଖୁଲାସା ହେଇଯିବ।
ଓକେ, ଧନ୍ୟବାଦ ଅମୂଲ୍ୟ ଅଧିକ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ।